ପୁଣି ଆଉ ଏକ ଘଟଣା ରାଜଧାନୀରେ ସାମ୍ନାକୁ ଆସିଛି। ସିଏ ପୁଣି ଏକ ବିରାଟ ବଡ଼ ଲଜ୍ଜା, ଅର୍ଥାତ୍ ଜଣେ ଟ୍ୟୁସନ ମାଷ୍ଟର ନାବାଳିକାକୁ ଦୁଷ୍କର୍ମ କରିଥିବା ଅଭିଯୋଗ ପରେ ବର୍ତ୍ତମାନ ଟ୍ୟୁସନ ମାଷ୍ଟର ବନ୍ଧା ହୋଇଛନ୍ତି ଏବଂ ଟ୍ୟୁସନ ମାଷ୍ଟରଙ୍କ ଘର ହେଉଛି ଚକେଇସିଆଣୀ ଅଞ୍ଚଳରେ। ଅର୍ଥାତ୍ ଯେତେବେଳେ ନାବାଳିକା ଜଣକ ଟ୍ୟୁସନ ହେବାକୁ ଯାଉଥିଲେ, ସେତେବେଳେ ମାଷ୍ଟର ଜଣକ ତାଙ୍କୁ ଦୁଷ୍କର୍ମ କରିଥିଲେ। ପରବର୍ତ୍ତୀ ସମୟରେ ଇଏ ଦୁଷ୍କର୍ମ ବା ପୀଡ଼ିତା ଯୋଉ ଯୁବତୀ ଅଛନ୍ତି ବା ନାବାଳିକା ଅଛନ୍ତି, ଏ କଥାଟିକୁ ଲୁଚେଇଥିଲେ, କାହିଁକିନା ତାଙ୍କୁ ଗୋଟେ ଖରାପ ଲାଗିଥିଲା। ଏବଂ କିଛି ଦିନ ପରେ ପୁରା ପରିବାର ଆଗରେ ସବୁ କଥା କହିଥିଲେ ଏବଂ ପରିବାର ଏ ନେଇକି ମହିଳା ଥାନାର ଅଭିଯୋଗ ପରେ ଟ୍ୟୁସନ ମାଷ୍ଟରକୁ ବନ୍ଧା ହେଇଥିଲା। ପରବର୍ତ୍ତୀ ସମୟରେ ଉଭୟକୁ ପୁରା ଡାକ୍ତରୀ ମାଇନା କରାଯାଇଥିଲା ଏବଂ ଡାକ୍ତରୀ ମାଇନା ପରେ ବର୍ତ୍ତମାନ ଅଭିଯୁକ୍ତ ଟ୍ୟୁସନ ମାଷ୍ଟର ନିରଞ୍ଜନ ମିଶ୍ରକୁ ପୁରା ମହିଳା ଥାନା ବାନ୍ଧି ବର୍ତ୍ତମାନ କୋର୍ଟ ଚାଲାଣ କରିଛି। ବଡ଼ କଥା ହେଉଛି, ଯେତେବେଳେ ଇଏ ନାବାଳିକା ଜଣକ ଟ୍ୟୁସନ ଯାଉଥିଲେ, ସେ ଟ୍ୟୁସନଙ୍କ ମାଷ୍ଟରଙ୍କ ପାଖକୁ ଅନେକ ମଧ୍ୟ ପିଲାମାନେ ଯାଉଥିଲେ, କିନ୍ତୁ ଇଏ ଯୋଉ ଟ୍ୟୁସନ ମାଷ୍ଟର ଇଏ ଗୋଟେ ଯୌନ ପିପାସୁ ଥିଲା। ଅର୍ଥାତ୍ କୋଉଠି ନା କୋଉଠି ଯୋଉଠି ତାଙ୍କର ଯୋଉ ନାବାଳିକା ଅଛନ୍ତି ତାଙ୍କ ପ୍ରତି ଇଏ ଲୋଭବାନ ହେଇଥିଲେ, ଯୋଉଥିପାଇଁ କି ସିଧାସଳଖ ଯୋଉ ନାବାଳିକା ଥିଲେ ତାଙ୍କ ପ୍ରତି ଅସଦାଚରଣ କରିଥିଲେ ଏବଂ ତାଙ୍କୁ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଥିଲେ। ଯାହାକୁ ନେଇକି ପରିବାର ଲୋକଙ୍କୁ ଯେତେବେଳେ ନାବାଳିକା ଜଣକ ଅଭିଯୋଗ କରିଛନ୍ତି, ଅଭିଯୋଗ ଆଧାରରେ ସିଧାସଳଖ ମହିଳା ଥାନା ବର୍ତ୍ତମାନ ଯୋଉ ଟ୍ୟୁସନ ମାଷ୍ଟର ଅଛନ୍ତି ତାଙ୍କୁ ଆଣିକି ପ୍ରଥମେ ପଚରା ଉଚରା କରାଯାଇଥିଲା। ପରବର୍ତ୍ତୀ ସମୟରେ ଡାକ୍ତରୀ ମାଇନା କରାଯାଇଥିଲା ଏବଂ ଡାକ୍ତରୀ ମାଇନା ପରେ ସିଧାସଳଖ ଯୋଉ ଟ୍ୟୁସନ ମାଷ୍ଟରଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ତାଙ୍କ ବିରୁଦ୍ଧରେ ଗୋଟେ ପୋକ୍ସୋ ଆକ୍ଟ ଲାଗିଛି। ଯେହେତୁ ସେ ନାବାଳିକା ଥିଲେ, ତାଙ୍କ ବିରୁଦ୍ଧରେ ଗୋଟେ ପୋକ୍ସୋ ଆକ୍ଟ ଲାଗିଛି। ଏବଂ ତା ସହିତ ଯେ ଯେତେବେଳେ ଅଭିଭାବକ ମାନେ ଗୋଟିଏ କଥା ଭାବନ୍ତି ଯେ ଇଏ ହଉଛି ଟ୍ୟୁସନ ହଉଛି ବା ଗୋଟେ ଶିକ୍ଷାର ମନ୍ଦିର ଏବଂ ମନ୍ଦିରରେ ଇଏ ମାଷ୍ଟର ହଉଛନ୍ତି ଗୋଟେ ଗୋଟେ ପୂଜାରୀ, ପିଲାମାନଙ୍କର ଭବିଷ୍ୟତ ଗଢିବାରେ ଏମାନଙ୍କର ଭୂମିକା ଅଧିକ ଥାଏ। କିନ୍ତୁ ପିଲା ଯୋଉ ଅଭିଭାବକ ମାନେ ଅଛନ୍ତି, ଅଭିଭାବକ ମାନଙ୍କର ବିଶ୍ୱାସ ଆଉ ଯୋଉ ଇଏ ରହିଛି, ବିଶ୍ୱାସ ରହୁଛି ଏବଂ ତା ସହିତ ବିଭିନ୍ନ ପ୍ରକାର ଯୋଉ ଆଶା ରହୁଛି, ସେ ଆଶାକୁ କୋଉଠି ନା କୋଉଠି ଏମାନେ ମଉଳି ଦଉଛନ୍ତି ଏବଂ ଟ୍ୟୁସନ ମାଷ୍ଟର ସିଧାସଳଖ ଏମାନେ ମଉଳୁଛନ୍ତି। ଏବଂ ତା ସହିତ ଇଏ ଗୋଟିଏ ସହିତ ଯୋଉମାନେ ଆସୁଛନ୍ତି ପିଲା ପାଠ ପଢିବାକୁ, ତାଙ୍କ ଶରୀର ସହିତ ଏମାନେ ଖେଳ ଖେଳିବାକୁ ପଛଉନାହାନ୍ତି। ଅର୍ଥାତ୍ କୋଉଠି ନା କୋଉଠି ପିଲାମାନେ ମଧ୍ୟ ଲଜ୍ଜିତ ହଉଛନ୍ତି, ପିଲାମାନେ ମଧ୍ୟ ଭୟ ହଉଛି, ଯୋଉଥିପାଇଁ କି ସେମାନେ ଅଭିଭାବକକୁ ଜଣାଉନାହାନ୍ତି। ଯାହା ଫଳରେ ଏଇ ମାଷ୍ଟର ମାନେ ସିଧାସଳଖ ଗୋଟିଏ ପରେ ଗୋଟିଏ କାଣ୍ଡ କାରନାମା କରୁଛନ୍ତି। ଏଭଳି ମଧ୍ୟ ଘଟଣା ରାଜଧାନୀରେ ପୁଣି ଆଉ ଏକ ଲଜ୍ଜାଜନକ ଘଟଣା ଏବଂ ଚକେଇସିଆଣୀରେ ମଧ୍ୟ ସେ ମାଷ୍ଟର ଜଣକ ରହୁଥିବା ବୋଲି ଯାହା ଅଭିଯୋଗ ହଉଥିଲା, ପରବର୍ତ୍ତୀ ସମୟ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଏବଂ ଇଏ ଯେତେବେଳେ ଗୋଟେ କଥା କହିବା ଯେ ମଣିଷ ତିଆରି କାରଖାନାରେ ଯଦି କାରିଗର ଯଦି ଏଭଳି ସାଜିବେ, ଯଦି ଯୋଉମାନେ ଅଭିଭାବକ ମାନେ ଗୋଟେ ବିଶ୍ୱାସ ରହୁଛି ଯେ ଭରସା ରହୁଛି କୋଉ ଭଳି ଭାବେ ପିଲାମାନଙ୍କୁ ସେଠି ଟ୍ୟୁସନରେ ଛାଡ଼ିବେ, ଟ୍ୟୁସନରେ ଭଲ ପାଠ ପଢିଲେ ସେମାନଙ୍କର ଭବିଷ୍ୟତ ହବ, କିଏ ବଡ ଅଫିସର ହବ, କିନ୍ତୁ ଏଇ ଯୋଉ ଭଳି ଗୋଟେ ଗୋଟେ କାଣ୍ଡ କାରନାମା ଟ୍ୟୁସନ ମାଷ୍ଟର କରୁଛନ୍ତି, ତା ଫଳରେ ଯୋଉ ଅଭିଭାବକ ମାନେ ଅଛନ୍ତି ସେମାନଙ୍କର ଗୋଟିଏ ବିଶ୍ୱାସ ତୁଟିଯିବ। ଏବଂ ଏଭଳି ଗୋଟେ ଘଟଣା ସାମ୍ନାକୁ ଆସିଲା ପରେ ବର୍ତ୍ତମାନ ଟ୍ୟୁସନ ମାଷ୍ଟର ଗିରଫ ହେଇଛନ୍ତି, ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ପରବର୍ତ୍ତୀ ସମୟରେ ତାଙ୍କ ବିରୁଦ୍ଧରେ ପୋକ୍ସୋ ଆକ୍ଟ ମଧ୍ୟ ଲାଗି ରହିଛି। ଭୁବନେଶ୍ୱର ବିନାଶ ରତିକାନ୍ତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।